ରାଜ୍ୟରେ ଆଜି ସରୁଛି ଅଗଷ୍ଟର କୋଭିଡ ଗାଇଡଲାଇନ। କରୋନା ମୁକାବିଲା ନେଇ ସେପ୍ଟେମ୍ବର ପାଇଁ ଆଜି ଆସିପାରେ ନୂଆ ନିର୍ଦ୍ଦେଶାବଳୀ। ପାର୍ବଣ ଋତୁ ସହିତ ବଢୁଥିବା ଶିଶୁ ସଂକ୍ରମଣକୁ ଦେଖି ହୋଇପାରେ ନିଷ୍ପତ୍ତି। ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଦିନକରେ 638 ସଂକ୍ରମିତ ଚିହ୍ନଟ, 68 ମୃତ। ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 110। ଏପଟେ ଦେଶରେ 30,941 ପଜିଟିଭ ଚିହ୍ନଟ, 350 ମୃତ। ଆଜି ଏବଂ ଆସନ୍ତାକାଲି ବିଏମ୍ସିର 5ଟି ୱାର୍ଡରେ ସେରୋ ସର୍ଭେ। ରାଜ୍ୟ କ୍ରୀଡ଼ା ବିଭାଗ କାର୍ଯ୍ୟାଳୟ ସାମ୍ନାରେ ପାରା ଆଥଲେଟ୍ଙ୍କ ଧାରଣା। ସରକାରୀ ନିଯୁକ୍ତି ଦାବିରେ ଧାରଣା ଦେଇଛନ୍ତି 30 ପାରା ଆଥଲେଟ୍। ସମାନତା ଆଇନ ଅନୁସାରେ ହକ୍ ମିଳୁନଥିବାର ଅଭିଯୋଗ। ଅନ୍ୟ ଆଥଲେଟ୍ ଭଳି ସୁବିଧା ଦେବାକୁ ଦାବି। ଶପଥ ନେଲେ ସୁପ୍ରିମକୋର୍ଟର ନୂଆ 9 ବିଚାରପତି। 3 ମହିଳା ଜଷ୍ଟିସଙ୍କ ମଧ୍ୟ ଶପଥ ଗ୍ରହଣ। ପ୍ରଥମ ଥର ପାଇଁ ପ୍ରଧାନ ବିଚାରପତିଙ୍କର କୋର୍ଟ ରୁମ୍ ବାହାରେ ଅଡିଟୋରିୟମରେ ହେଲା ଶପଥ ପାଠ। ଦୀର୍ଘ 2 ଦଶନ୍ଧି ପରେ ଆଫଗାନ ମାଟି ଛାଡ଼ିଲା ଆମେରିକା। 3ଟି C-17 ବିମାନ ଉଡ଼ାଣ ସହିତ ଉଦ୍ଧାର ପ୍ରକ୍ରିୟା ଶେଷ। ମୋଟ 1,23,000 ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଥିବାର ସୂଚନା। କାବୁଲ ଏୟାରପୋର୍ଟ ବାହାରେ ଗୁଳି ଫୁଟାଇ ତାଲିବାନର ସେଲିବ୍ରେସନ। ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କ ଷ୍ଟ୍ରାଟେଜି। ଶାସକ ଦଳ ବି ମୁକାବିଲା ପାଇଁ ପ୍ରସ୍ତୁତ। ଆଜି ବିଜେପି, ବିଜେଡି ଏବଂ କଂଗ୍ରେସ ବିଧାୟକ ଦଳ ବୈଠକ। ଏବଂ ଜନ୍ମାଷ୍ଟମୀ ପରେ ଆଜି ଶ୍ରୀମନ୍ଦିରରେ ପାଳିତ ହେଉଛି ନନ୍ଦୋତ୍ସବ। ଶ୍ରୀଜୀଉଙ୍କର ହେଉଛି ସ୍ୱତନ୍ତ୍ର ନୀତି, ଚାଲିଛି କୃଷ୍ଣଲୀଳା। ଏପଟେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଆଜି ହେବ ଲଗ୍ନ ନିର୍ଦ୍ଧାରଣ। ଦୁର୍ଗାପୂଜା ପାଇଁ କଟକରେ ମାଟି ଉଠାଣ।